ସ୍ୱାଧୀନତାର 73 ବର୍ଷ ପରେ ବି ଚାଲିଛି ଖାପ ପଞ୍ଚାୟତର ତୋଗଲକି ଶାସନ। କଙ୍ଗାରୁ କୋର୍ଟରେ ନିର୍ଦ୍ଧାରଣ ହେଉଛି ନିରୀହ ଜନତାଙ୍କ ଭାଗ୍ୟ ଆଉ ଭବିଷ୍ୟତ। ଚୁଲିକୁ ଯାଇଛି ବ୍ୟକ୍ତି ସ୍ୱାଧୀନତା ତ ଭିଟାମାଟି ବାହାରେ କଟୁଛି ସାମାଜିକ ବାସନ୍ଦର ଜୀବନ। କଥା ନ ମାନିଲେ ନିଆଁ ପାଣି ସହ ଗାଁରୁ ତଡ଼ିପାର୍ ନିର୍ଦ୍ଦେଶ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଧୁଆନକଟା ଗାଁର ଚରମପନ୍ଥୀ ମୁଣ୍ଡିଆଳମାନେ। ଆଉ କାନ ମୁଣ୍ଡ ଆଉଁସି ଭିଟାମାଟି ଛାଡ଼ିଛନ୍ତି ଖୋଡ଼ି ଏକ୍କା ଏବଂ ତାଙ୍କ ପରିବାର। ଆଉ ଏହା ପଛରେ ରହିଛି ଆଦିବାସୀ ଗାଁ ସଭାର ନିଷ୍ପତ୍ତି। ଗାଁ ସଭାକୁ ଉପେକ୍ଷା କରି ଖୋଡ଼ି ଏକ୍କା ନିଜ ପୈତୃକ ଜମି ବିବାଦର ସମାଧାନ ଲକ୍ଷ୍ୟରେ ମାପ କରିବାକୁ ଆର୍ଆଇ ଆଉ ଅମିନଙ୍କୁ ଡାକିଥିଲେ। ଏହା ହିଁ ଥିଲା ତାଙ୍କ ଦୋଷ। ସରକାରୀ ଅଧିକାରୀ ଗାଁକୁ ଆସିବା ଦିନ ହିଁ ବସିଥିଲା କଙ୍ଗାରୁ କୋର୍ଟ। ଆଉ ନିଷ୍ପତ୍ତି ହେଲା, ଗ୍ରାମବାସୀଙ୍କୁ ମାଂସ ଭୋଜି ସହିତ ଲକ୍ଷେ ଟଙ୍କା ଜୋରିମାନା ଦେଲେ ଯାଇ ଖୋଡ଼ି ଦୋଷମୁକ୍ତ ହେବେ, ନହେଲେ ସାମାଜିକ ବାସନ୍ଦ। ତେବେ ନିଜ ଆର୍ଥିକ ସାମର୍ଥ୍ୟ ନଥିବାରୁ ଖୋଡ଼ି ଏବଂ ତାଙ୍କ ପରିବାର ବାଧ୍ୟ ହୋଇ ସାମାଜିକ ବାସନ୍ଦକୁ ଆଦରି ନେଲେ।
ଆମର ଭାଇ ଭାଗ କି ପୈତୃକ ସମ୍ପତ୍ତିରେ ଭାଇ ଗାଁ ଗ୍ରାମବାସୀ ଯାହା ମାନେ ଭାଗ ବଣ୍ଟା କଲେ, ସେଥିରୁ ଭାଇ ମାନେ ବଡ଼ ଭାଇ ଆଡ଼େ ବଢ଼େଇଲା, ପ୍ରମାଣ ମାଗିଲା, ପ୍ରମାଣ ମୁଁ ଦେଲି। ତାପରେ ସେଠୁ କହିଲି କି ଆର୍ I ଡାକିଦେଲେ ଭଲ ହେବ କହିଲି ବେଲେ ସେ ହଁ ମାରିଲା। ଯେ ରସି ପକାଇଥିଲା ତାକେଲେ ଡାକିଲି ବେଲେ ଠିକ୍ ଅଛି କହିଲା। ଯେତେବେଳେ ମୁଁ ଆର୍ I ଡାକିଲି, ସେତ୍କି ବେଲେ ସେ ଗାଁବାସୀକୁ ଏକତ୍ର କରି ସେ ଯେଉଁଠି ସେ ବଢ଼େଇଛି ସେ ଜାଗାରେ ହେଲେ ଗାଁବାଲା ଆସିଲେ ନାହିଁ ଆଉ ଆର୍ I ଏମ୍କୁ ମାପିବାକୁ ଦେଲେ ନାହିଁ। ଆଉ ସେଇଦିନ ମୋତେ ବାସନ୍ଦ କଲେ। କାହିଁକି? ସେମାନେ କହିଲେ ଆମେ ସର୍ବେ ସର୍ବା, ଆମେ ଯାହା ଭାଗ କରିଦେଇଛୁ ସେଇଟା ହିଁ ସର୍ବେ ସର୍ବା କହିଲେ। ଆଉ ସେଦିନ ବାସନ୍ଦ କଲେ। ଏବେ ଫେବୃଆରୀ 13 ତାରିଖକୁ 2 ବର୍ଷ ହେବ। ଗ୍ରାମବାସୀ ମୋ ପାଖରେ କେହି ପଚାରୁନାହାନ୍ତି କି ରାସ୍ତାଘାଟରେ କଥାବାର୍ତ୍ତା ହେଉନାହାନ୍ତି କି କେଉଁଠି ଦେଖିଲେ ଫେର ମାନେ ଅନ୍ୟ ଆଡ଼େ ମୁହଁ କରି ପାର ହେଉଛନ୍ତି। ଗାଁବାସୀ ଏଭଳିଆ ବାସନ୍ଦ କଲେ ଯେ ଲକ୍ଷେ ଟଙ୍କା ଜରିମାନା, 20 କେଜି ଖାସି, ଖାଇବା ଲାଗି ଚାଉଳ, ଡେକ୍ଚି ହାଣ୍ଡି ସବୁ ଦେଲେ ଗ୍ରାମରେ ତୁ ସାମିଲ ହେବୁ ବୋଲିକରି ସେମାନେ ବଣ୍ଡ ଗୋଟେ ଲେଖିଲେ। ମୁଁ କହିଲି କି ଯାହା ସେଇଠି ଯେଉଁ ଆମର ଗାଁବାଲା ଯେଉଁ ଯାହାକୁ ଡାକିଥିଲି ସେ ତାଙ୍କୁ କହିଲି ବେଲେ ସେମାନେ କହିଲେ ଆମେ ତୋର କଥା କେହି ଆମେ ଶୁଣିବୁ ନାହିଁ କହିଲେ। ଯେତେବେଳେ ଇଏ ଯେଉଁ ଆମର ଆର୍ I M ଆସିଥିଲେ ସେତିକି ବେଲେ ଏହାକୁ ମୁଁ ଅଭିଯୋଗ ସୁନ୍ଦରଗଡ଼ ଆମର କଲେକ୍ଟର ପାଖକୁ ଯାଇଥିଲି। ସେଠୁ କାଗଜପତ୍ର ସେଠୁ ଇଏ ଆମର ଡାଇରେକ୍ଟ ରାବଗା ଥାନାକୁ ପଠାଇଲେ। ଥାନାକୁ ଡାକିଥିଲେ ଆଉ ଦୁଇ ପାର୍ଟିକୁ ସେ ସମାଧାନ କରିବା ଲାଗି ବହୁତ ଚେଷ୍ଟା କଲେ ଆଉ ବହୁତ କିଛି କହିଲେ, କିନ୍ତୁ ଗାଁବାଲା ସେଥିରେ ରାଜି ହେଲେ ନାହିଁ। ଏଇଟା 31 ଅକ୍ଟୋବର। ମୁଁ ତ ନ୍ୟାୟ ଚାହୁଁଛି କି ମୁଁ ଗାଁ ସାଙ୍ଗେ ମିଶିବା ଲାଗିଲି, କିନ୍ତୁ ସେମାନେ ମୋତେ ମାନେ ମିଶାଇବା ଲାଗି ସେମାନେ କ'ଣ ତାଙ୍କର ସେମାନେ ତ କିଛି କହିନାହାନ୍ତି। କାହିଁକି ସେମାନେ ତ ଆମର ଏ କେସ୍କୁ ଘରର କଥା ସେମାନେ କେହି ଜାଣିନାହାନ୍ତି। ଆମର ଏଇ ଘରରେ କି ଆମେ କିଭଳି 29, 30, ଏବେ 32 ବର୍ଷ ଚାଲୁଛି କି ଭାଇ କ'ଣ କରୁଥିଲା କି ବଡ଼ ଭାଇ କ'ଣ କରୁଥିଲା, ସାନ ଭାଇ କ'ଣ କରୁଥିଲା, ବଡ଼ ଭାଇ କ'ଣ କରୁଥିଲା, ସେଟା ସେମାନେ କେହି ଜାଣିନାହାନ୍ତି। ଏଇଟା ତ 5 ବର୍ଷର ସେଟା ସେମାନେ ସ୍ଥାୟୀ ଇଏ ଯେଉଁ ଇଲେକ୍ସନ୍ ଗଲା ନା। ହଁ। ଆଉ ତାପରେ ଗାଁବାଲା ସରପଞ୍ଚ, ନାୟକ ସରପଞ୍ଚ ଏ ତାଙ୍କୁ କେସ୍ଟାକୁ ଦେଇଦେଲେ। ଥାନାବାଲା କହିଲେ ଯେ ତୁମେ ଆଗେ ଯେ ଭଳିଆ ମିଳିମିଶି ଚଲୁଥିଲ ସେଇଭଳିଆ ତୁମେ ରୁହ ଆଉ ଯିବା ଆସିବା କର, କଥାବାର୍ତ୍ତା କର, ଖାଇବା ପିଇବା ସବୁ ଯେ ଭଳିଆ ଆଗେ ଚଲୁଥିଲେ ସେଇଭଳିଆ ଚଳ, ଆଉ ମୁଁ ଏଠୁ କିଛି କରିପାରିବିନି। ଆଉ ତୁମେ ଯଦି ଏ ଜମି ଜାଗାର କେସ୍ ହିସାବରେ ତୁମେ ଯାହା ମାନେ ଆପତ୍ତି ଅଛି ତ ତୁମେ ସିଭିଲ୍ କୋର୍ଟରେ ଇଏ କର ବା ଇଏ ତହସିଲ ଅଫିସରେ ଅଭିଯୋଗ କର, ସେଇଥିରୁ ଆର୍ I ପାଖରେ ଯିବ, ଆର୍ I ଆମକୁ ରିପୋର୍ଟ କଲେ ଆମେ ଏବେ ପର୍ଯ୍ୟନ୍ତ ବିଲକୁଲ ସମାଧାନ ହେଇନି। ଆଉ କେତେ ଦିନ ଏଇଟା ଚାଲିବ ତାର କିଛି ଠିକ୍ ନାହିଁ।
ଅସୁବିଧା ହେଲା ଏ ଜମି ବାବଦରେ।
ଆମକୁ ବାସନ୍ଦ କରିଛନ୍ତି ଗାଁ ଲୋକମାନେ। ଆରେ ଆମେ ଡାକିଥିଲୁ, କିନ୍ତୁ ସେମାନେ ଜମି ଆମକୁ ମାପିବାକୁ ଦେଲେନି। ଏବେ ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଦୁଃଖ ସୁଖ ହେଲେ କେହି ବି ପଚାରୁନାହାନ୍ତି, ଅନ୍ୟପଟେ ମୁହଁ କରିକି ଯାଉଛନ୍ତି, କେହି ବି ଆମକୁ ଦେଖୁନାହାନ୍ତି। ଆମକୁ ନ୍ୟାୟ ଦରକାର। ଆମେ ଏବେ ବହୁତ ଅସୁବିଧାରେ ଅଛୁ। ଦୁଃଖ ସୁଖରେ କେହି ବି ଆମକୁ ସାହାଯ୍ୟ କରୁନାହାନ୍ତି। ଆମ ଘର ପରିବାର ହିଁ ଆମେ ପୁରା ବହୁତ ଦୁଃଖ କଷ୍ଟ ସହୁଛୁ। କେହି କିଛି କହୁନାହାନ୍ତି, ଅନ୍ୟପଟେ ମୁହଁ କରିକି ଯାଉଛନ୍ତି ସେମାନେ। ଆମେ ସାମିଲ ହେବା ପାଇଁ ଚାହୁଁଛୁ, କିନ୍ତୁ ଗାଁ ଲୋକମାନେ ସାମିଲ କଲେ ନାହିଁ।
2 ବର୍ଷ ହେବ ଗାଁ ଛାଡ଼ି ଏମିତି ଅଭିଶପ୍ତ ଜୀବନ କାଟୁଛନ୍ତି ଏକ୍କା ପରିବାର। ଗାଁ କଥା ଛାଡ଼ନ୍ତୁ, ନିର୍ବାଚିତ ଜନପ୍ରତିନିଧି କି ସ୍ଥାନୀୟ ପ୍ରଶାସନ ଏହି ସମ୍ବେଦନଶୀଳ ମାମଲାରେ ନୀରବ ରହିବା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଡିସିଜନ୍ କହିଲେ ଆମେ ତ ଇଏ ଲେଟର୍ ଦେଇଥିଲୁ ପଞ୍ଚାୟତ ତରଫରୁ, ଆଉ ଖୋଡ଼ି ଏକ୍କା ଆମ ପାଖକୁ ଆସିଥିଲେ ଆଉ କଥାବାର୍ତ୍ତା ହେଲୁ ଦୁଇ ସାଇଡ଼୍ରେ, ମାନେ ଗୋଟେ ସାଇଡ଼୍ରେ, ମାନେ ଯେଉଁଦିନ ଡାକିଥିଲୁ ଦୁଇ ସାଇଡ଼୍କୁ ହେଲେ ଜଣେ ଆସିଲେ, ଖୋଡ଼ି ଖାଲି ଆସିଥିଲେ। ତାପରେ କଥାବାର୍ତ୍ତା ହେଲୁ, ତାପରେ ଥାନାକୁ ଗଲୁ। ଥାନାରେ ଇଏ କଥାବାର୍ତ୍ତା ହେଲୁ, ଆମ ସିଂ ସାର୍ ବିଜୟ ସିଂ ଡାକିଥିଲେ। ତ ସେଇ ଜାଗାରେ ମୁଁ ଯିବାକୁ ପାରିଲି ନାହିଁ, ଆମର ସମିତି ମେମ୍ବରମାନେ ଯାଇଥିଲେ ଆଉ ନାୟକ ସରପଞ୍ଚ। ସେଠି କଥାବାର୍ତ୍ତା ହେଲା। ତାପରେ ଆଉ ତ କିଛି ମୁଁ ତା ବିଷୟରେ ଆଲୋଚନା ତ ମୁଁ ତ କେମିତି ଜାଣିବି, ମୁଁ ତ ସେଠି ଯାଇନଥିଲି ନା, ଯାଇନଥିଲି ସେଇ ଜାଗାରେ, ତ କେମିତି ଜାଣିବି ଆଲୋଚନା କ'ଣ ହେଲା। ସେ ବର୍ତ୍ତମାନ କହିଲେ ଏବେ ତ କିଛି ଆଉ ମୋ ପାଖରେ ଆସିନାହାନ୍ତି, ଗାଁ ଲୋକ ବି ଆସିନାହାନ୍ତି, ଆଉ ଖୋଡ଼ି ଏକ୍କା ବି ମୋ ପାଖରେ ଆସିନାହିଁ। ତ ତା ବିଷୟରେ ତ ମୁଁ ଆଉ କିଛି କହିବି, ଯେତେବେଳେ ମୁଁ ସାକ୍ଷାତ ହେବି ସେମାନଙ୍କ ମୁହଁରେ ଶୁଣିବି, ଜାଣିବି, ହେଲେ ଆଉ କିଛି କହିପାରିବି। ତା ଉପରେ କହିଲେ ତ ମୁଁ ଯାଇଥିଲି ଯେଉଁଦିନ ଧୂଆନକଟା ଗାଁକୁ, ସେଇ ଲୋକମାନେ କହିଲେ ଯେ ସେଇ ଆଉ ସେଇ ଯେଉଁ ବଣ୍ଡ ଲେଖିଛନ୍ତି ନା, ସେଇ ଜାଗା ଇଏରେ ଲେଖା ବି ଅଛି କି ଖୋଡ଼ି ଏକ୍କା 1 ଲକ୍ଷ ଟଙ୍କା ଦେବ କହିକି। ହଁ, ତ ସେଇ କଥାଟା ତ ଗାଁ ଲୋକ ତ ସତ କହୁଛନ୍ତି କି ମିଛ ମୁଁ ଜାଣିନି। ଗାଁ ଲୋକ କହୁଛନ୍ତି ଯେ ଠିକ୍ କି ଭୁଲ ସେଇଟା ତ ମୁଁ କହିବାକୁ ପାରିବିନି, କାରଣ ସେଇଠି ଗଲେ ହିଁ ଫିଲ୍ଡରେ ଯାଇକି ଗାଁ ଲୋକଙ୍କ ସହ ବୁଝିଲେ ହିଁ ଆପଣମାନେ ବି ଜାଣିବେ କି ସେଇ ଜାଣିବେ କି କେମିତି କ'ଣ କଥା ହେଇଥିଲା ନା। 2 ବର୍ଷ ହେଇଛି ଆଉ ମାନେ କ'ଣ କହିବି, ସେଇଠି ଯାଇକି ମୁଁ ନିଜେ ହିଁ ଦେଖିଲି, ଗାଁ ଲୋକ ତ ନାଇଁ ଠକିବେ, କିନ୍ତୁ ସମାଧାନ କହିଲେ ଦୁହି ତରଫରୁ ଇଏଟା ହେବ, ମିଟିଂଟା ହେବ, ତାପରେ ହିଁ ସମାଧାନ ହେଇପାରିବ, ନହେଲେ ଏକଲା ଏକତରଫା ହେଇଯିବ ନା ସେଇ ମିଟିଂଟା। ସେଇଟା ତ ଖୋଡ଼ି ଏକ୍କା ସାଙ୍ଗରେ ସାକ୍ଷାତ ହେଲେ ହିଁ ଜଣାପଡ଼ିବ ସେ କ'ଣ ଭାବୁଛନ୍ତି। ଏବେ ଯାହା ଇଏ ଥାନାକୁ ଯାଇ ମାନେ ଯାଇଥିଲେ ଆଉ କଥାବାର୍ତ୍ତା ହେଇଛନ୍ତି, ସେଟା ତ ମୁଁ ଭଲ କି ଜାଣିନି ନା, ସେଥିପାଇଁ ଆଉ ବେଶୀ କିଛି କହୁନାହିଁ।
ସମୟ ସହିତ ତାଳ ଦେଇ ଲୋକଙ୍କ ଚଳଣି ବଦଳିଛି, ବିକାଶର ନାରାବାଜିରେ ଫାଟି ପଡୁଛି ସାରା ପରିବେଶ। ଏସବୁକୁ କିନ୍ତୁ ଉପହାସ କରି ଖୋଡ଼ି ଏକ୍କାଙ୍କ ପରିବାରର ଅସହାୟତା କହୁଛି ଉପାନ୍ତ ଆଦିବାସୀ ଗାଁର ବିକଳ ବାସ୍ତବତା। ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।